ଅନୁଭବ ମହାନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବିବାହ ବିଚ୍ଛେଦ ମାମଲାରେ ଆଜି ଫ୍ୟାମିଲି କୋର୍ଟରେ ଅନୁଭବଙ୍କ ସାକ୍ଷ୍ୟ ଗ୍ରହଣ କରାଯାଇଛି। ଆଜି ସାକ୍ଷ୍ୟ ଗ୍ରହଣ ପ୍ରକ୍ରିୟା ଅସମାପ୍ତ ରହିଥିବା ବେଳେ ପରବର୍ତ୍ତୀ ତାରିଖରେ ପୁଣି ଅନୁଭବଙ୍କର ସାକ୍ଷ୍ୟ ଗ୍ରହଣ କରାଯିବ। ଏଥିସହିତ ମାମଲାର ତ୍ୱରିତ ଶୁଣାଣି ଓ ଶୀଘ୍ର ସାକ୍ଷ୍ୟ ଗ୍ରହଣ ପ୍ରକ୍ରିୟା ଶେଷ କରିବାକୁ ଆଜି ଫ୍ୟାମିଲି କୋର୍ଟରେ ଦୁଇଟି ଆବେଦନ କରିଛନ୍ତି ଅନୁଭବ ମହାନ୍ତି। ତ୍ୱରିତ ଶୁଣାଣି ପାଇଁ ନିର୍ଦ୍ଦେଶ ଦେବାକୁ ଅନୁଭବ ପୂର୍ବରୁ ହାଇକୋର୍ଟରେ ମଧ୍ୟ ଆବେଦନ କରିଥିଲେ। ଏହି ଆବେଦନକୁ ଖାରଜ କରିଦେଇଥିଲେ ହାଇକୋର୍ଟ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଅଭିନେତା ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ ବିବାହ ବିଚ୍ଛେଦ ମାମଲାରେ ଆଜି ଫ୍ୟାମିଲି କୋର୍ଟରେ ଅନୁଭବଙ୍କର ସାକ୍ଷ୍ୟ ଗ୍ରହଣ କରାଯାଇଛି। କିଭଳି ଥିଲା ସାକ୍ଷ୍ୟ ଗ୍ରହଣ ପ୍ରକ୍ରିୟା?
ଦେଖନ୍ତୁ ଏଲିନା, ଆପଣ ଜାଣିଛନ୍ତି ସୁପରଷ୍ଟାର ଅନୁଭବ ମହାନ୍ତି କେନ୍ଦ୍ରାପଡ଼ା ସାଂସଦ ଏବଂ ତାଙ୍କର ଧର୍ମପତ୍ନୀ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ଗତ 2 ବର୍ଷ ଧରିକି ଏ ଫ୍ୟାମିଲି ବିବାଦ, ପାରିବାରିକ ବିବାଦ ବା ଛାଡ଼ପତ୍ର ମାମଲା ଚାଲିଛି, ଯେଉଁଠିକି ଦୁଇଟି ମାମଲା ରହିଛି। ଗୋଟିଏ ମାମଲା ପଟିଆଲା ହାଉସ୍ କୋର୍ଟରେ, ଯାହାକି 2020 ଜୁଲାଇ 16ରେ ପଟିଆଲା ହାଉସ୍ କୋର୍ଟରେ ଅନୁଭବ ମହାନ୍ତି ସାଂସଦ ସୁପରଷ୍ଟାର କରିଥିଲେ ଏବଂ ସେ ବର୍ଷା ପ୍ରିୟଦର୍ଶିନୀଙ୍କ ଠାରୁ ଛାଡ଼ପତ୍ର ଚାହିଁଥିଲେ ଏବଂ ଯେଉଁଥିରେ କି ସେ ଦର୍ଶାଇଥିଲେ 7 ବର୍ଷ ଧରି ତାଙ୍କର ବର୍ଷା ପ୍ରିୟଦର୍ଶିନୀଙ୍କ ସହ କୌଣସି ପ୍ରକାର ଶାରୀରିକ ସମ୍ପର୍କ ବା ପତି ପତ୍ନୀର ସମ୍ପର୍କ ନାହିଁ ଏବଂ ତାକୁ ଚ୍ୟାଲେଞ୍ଜ କରିଥିଲେ ବା ତାକୁ ଏ ମାମଲାକୁ ଓଡ଼ିଶାକୁ କଟକ ଫ୍ୟାମିଲି କୋର୍ଟକୁ ସ୍ଥାନାନ୍ତର କରିବା ପାଇଁ ସୁପ୍ରିମକୋର୍ଟ ଯାଇଥିଲେ ବର୍ଷା ପ୍ରିୟଦର୍ଶିନୀ ଏବଂ ସୁପ୍ରିମକୋର୍ଟ ତାଙ୍କୁ ଅନୁମତି ଦେଇଥିଲେ ଏବଂ ସେହି କ୍ରମରେ ଏ ମାମଲାଟି କଟକ ପରିବାର ଅଦାଲତରେ ଚାଲିଛି। 2021 ମାର୍ଚ୍ଚ 5 ତାରିଖରେ ସୁପ୍ରିମକୋର୍ଟ ଏ ମାମଲାକୁ ଓଡ଼ିଶାକୁ କଟକ ପରିବାର ଅଦାଲତକୁ ସ୍ଥାନାନ୍ତରିତ କରିଥିଲେ। ଅନ୍ୟପଟରେ ବର୍ଷା ପ୍ରିୟଦର୍ଶିନୀଙ୍କୁ କଟକ ଏସ୍ଡିଜେଏମ୍ଙ୍କ କୋର୍ଟରେ ଗୋଟିଏ ଘରୋଇ ହିଂସା ମାମଲା ହେଇଛି ଏବଂ ପରିବାର ଅଦାଲତରେ, କଟକ ପରିବାର ଅଦାଲତରେ ଗୋଟିଏ ମାମଲା ହେଇଛି, ଯେଉଁଟାକି ଯେ ସିଏ ଚାହୁଁଛନ୍ତି ତାଙ୍କର ପତ୍ନୀ ଭାବେ ରହିବା ପାଇଁ ଏବଂ ତାଙ୍କୁ ପତ୍ନୀର ନ୍ୟାଯ୍ୟ ଦେବା ପାଇଁ। ଏବଂ ଏ ଦୁଇଟି ମାମଲା, ଅନୁଭବଙ୍କ ବିବାହ ବିଚ୍ଛେଦ ବା ଛାଡ଼ପତ୍ର ମାମଲା ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କର ପତ୍ନୀ ଭାବେ ରହିବାର ମାମଲା, ତାଙ୍କ ଅଧିକାରର ମାମଲା ଏକତ୍ର ଶୁଣାଣି ହେଉଛି, ଯେଉଁଥିରେ କି ପୂର୍ବରୁ ପରିବାର ଅଦାଲତଙ୍କର ଯେଉଁ ରହିଛି ମଧ୍ୟସ୍ଥତା କେନ୍ଦ୍ର ସେଠିକି ଯାଇଥିଲା ଏବଂ ସେଠି ଉଭୟଙ୍କ ମଧ୍ୟରେ ଆପୋଷ ସମାଧାନ କରିବାର କୌଣସି କନସିଲେସନରେ ସଫଳ ହେଲା ନାହିଁ ଏବଂ ତାହା ପରିବାର ଅଦାଲତଙ୍କୁ ଜଣାଇ ଦିଆଗଲା ଏବଂ ପରିବାର ଅଦାଲତ ସାକ୍ଷ୍ୟ ଗ୍ରହଣ
ମାମଲା ଯାଇଥିଲା, ସେଠାରେ ଆପୋଷ ବୁଝାମଣା ପାଇଁ ଚେଷ୍ଟା କରାଯାଇଥିଲା, ଯାହାକି ସଫଳ ହୋଇନଥିଲା ଏବଂ ଆଜି ପୁଣି ଥରେ ଫ୍ୟାମିଲି କୋର୍ଟରେ ଅନୁଭବଙ୍କର ସାକ୍ଷ୍ୟ ଗ୍ରହଣ କରାଯାଇଛି, ଯେମିତି ଆପଣ ବିଭୂତି ସୂଚନା ଦେଉଛନ୍ତି। ଏବଂ ସାକ୍ଷ୍ୟ ଗ୍ରହଣ ପ୍ରକ୍ରିୟା ଯେହେତୁ ଅସମାପ୍ତ ରହିଛି, ପରବର୍ତ୍ତୀ ତାରିଖରେ ପୁଣି ଥରେ ଅନୁଭବଙ୍କର ସାକ୍ଷ୍ୟ ଗ୍ରହଣ କରାଯିବ ବୋଲି ଯାହା ସୂଚନା ରହିଛି। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ସୂଚନା ପାଇଁ।